ସଟ୍ଡାଉନ୍ ନିୟମକୁ ଭାଙ୍ଗିଲେ ଶାସକ ଦଳର ନେତା ଓ କର୍ମୀ। ଖୋଦ୍ ଜଣେ ବିଜେଡି ପଞ୍ଚାୟତ ସଭାପତି ନିୟମ ଉଲ୍ଲଂଘନ କରି ସଟ୍ଡାଉନରେ ଶିବିର ଉଦ୍ଘାଟନ କଲେ। ତେବେ ସାଧାରଣ ଲୋକଙ୍କ ପାଇଁ କୋଭିଡ କଟକଣା ଜୋରଦାର ଥିବାବେଳେ ଶାସକ ଦଳୀୟ ନେତାଙ୍କ ପାଇଁ କାହିଁକି ନାହିଁ ପ୍ରତିବନ୍ଧକ? ବାଲିଆପାଳ ବ୍ଲକରେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସତରେ କ'ଣ ବଡ଼ ଲୋକଙ୍କୁ ଉତ୍ତର ନାହିଁ ନା ଜାଣିଶୁଣି ଏପରି ଆଚରଣ? ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଆଜି ଶନିବାର ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରି ସ୍ଥାନୀୟ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଚାଲିଛି ଦଳୀୟ ରକ୍ତଦାନ ଶିବିର। ଯୋଗଦେଲେ ଶତାଧିକ ଲୋକ। ତେବେ ଏହି ଶିବିର ଲକଡାଉନରେ ନ କରି କାହିଁକି କରୁଛନ୍ତି ସଟ୍ଡାଉନରେ, ତାହା ଏବେ ପ୍ରଶ୍ନବାଚୀ। କରୋନା ଦାଉରୁ ଲୋକମାନଙ୍କୁ ରକ୍ଷା କରିବାକୁ ସରକାର ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରି ଲୋକମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇ ଆସୁଛନ୍ତି। ହେଲେ ଉକ୍ତ ନିୟମ କାନୁନକୁ ଖୋଲା ଖୋଲା ଉଲ୍ଲଂଘନ କରି ଶାସକ ଦଳର ନେତୃତ୍ୱ ମଣ୍ଡଳୀଙ୍କ ଶାସନରେ ଅତିଷ୍ଠ ହୋଇପଡ଼ିଛନ୍ତି ସାଧାରଣ ଲୋକେ। ସଟ୍ଡାଉନରେ ସାଧାରଣ ଲୋକେ ଯାଆସ କଲେ ପୋଲିସ ଫାଇନ୍ ସଂଗ୍ରହ କରୁଥିବା ବେଳେ କାହା ସ୍ୱାର୍ଥରେ ଏପରି ରକ୍ତଦାନ ଶିବିର କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ବାଲିଆପାଳ ବ୍ଲକରେ ଗତ ସପ୍ତାହର ଶନିବାରରେ ବାଲିଆପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଜୁ ଜନତା ଦଳର ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଆଜି ପୁଣି ବିଜୁ ଜନତା ଦଳ ପକ୍ଷରୁ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଅଛି। ଯଦିଓ ରକ୍ତଦାନ ମହାପୁଣ୍ୟ, ପୁଣି କରୋନା କାଳରେ ରକ୍ତର ଆବଶ୍ୟକତା ରହିଛି, ତଥାପି ସରକାରଙ୍କ ଗାଇଡଲାଇନକୁ ଉପେକ୍ଷା କରି ଶିବିରର ଆୟୋଜନ କରିବା କେତେ ଯୁକ୍ତିଯୁକ୍ତ? ଏ ବାବଦରେ ବାଲିଆପାଳ ତହସିଲଦାର କିଛି ଜାଣିନଥିବା କହୁଥିବା ବେଳେ ଏହା ଜିଲ୍ଲା ରକ୍ତ ସଂଗୃହୀତ କାର୍ଯ୍ୟାଳୟ ଦ୍ୱାରା ଅନୁମତି ମିଳିଥିବା କହିଥିବା ବେଳେ କାହା ସ୍ୱାର୍ଥରେ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଉଛି? ଖୋଦ୍ ଜିଲ୍ଲାପାଳ ରକ୍ତଦାନ ସମ୍ପର୍କରେ ସର୍ବେସର୍ବା ଥିବାବେଳେ କିଏ ଦେଲେ ଅନୁମତି? ତେବେ ବାଲିଆପାଳ ପୋଲିସ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆମ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମ୍କାର ଟିଭି।